ଏତେ ବର୍ଷ ଧରିକି ଯେତେବେଳେ ଆମେ ସମସ୍ତଙ୍କୁ ରାସନ ଦେବୁ ବୋଲି କଥା ହେଉଛୁ, ବାରମ୍ବାର ଆସେମ୍ବଲି ଭିତରେ ବି ଦାବି କରୁଛୁ କି ବହୁତ ହିତାଧିକାରୀ ଯେଉଁମାନଙ୍କର କନ୍ଧମାଳରେ ଯେଉଁ ଆପଣ କହିପାରିବେ ଯେଉଁ ଖାଇଲେ, କାରଣ BPL card ଠିକ୍ ଭାବରେ ତାଙ୍କ ପାଖରେ ପହଞ୍ଚି ପାରିଲା ନାହିଁ। ତାଙ୍କର ଏଲିଜିବଲ୍ ଅଛନ୍ତି, ରାସନ କାର୍ଡ଼ ଆପ୍ଲାଏ କରିଛନ୍ତି, ତାଙ୍କୁ ଠିକ୍ ସମୟରେ ରାସନ କାର୍ଡ଼ ଦିଆ ହେଉନାହିଁ। ବାରମ୍ବାର ଆସେମ୍ବଲି ସେମାନେ BPL card ନଥିଲା, ରାସନ ପାଇନାହାନ୍ତି 2 ମାସ ଧରିକି। ସେମିତି ବିଭିନ୍ନ ବିଭିନ୍ନ ଜାଗାରେ ସମସ୍ୟା ଅଛି। କଟକରେ ମଧ୍ୟ ବହୁତ ଏଲିଜିବଲ୍ ଲୋକ ଅଛନ୍ତି, କାର୍ଡ଼ ପାଇପାରୁନାହାନ୍ତି। ତ ଏଇ ସମସ୍ୟା ସବୁ ନେଇ ଭିତରେ ମଧ୍ୟ ମନ୍ତ୍ରୀ କହିଛନ୍ତି କି ରାସନ କାର୍ଡ଼ ଅକ୍ଟୋବରରୁ ଷ୍ଟାର୍ଟ ହେବ, କିନ୍ତୁ ଏ ଯେଉଁ ନେଗ୍ଲେକ୍ଟ ରହିଲା ବିଭିନ୍ନ ବିଭିନ୍ନ ଜାଗାରୁ, ସେଇଥିପାଇଁ ଏ ସମସ୍ୟା ଘଟିଲା କନ୍ଧମାଳରେ। ନେଇକି ବିଭିନ୍ନ ବିଭିନ୍ନ ସମସ୍ୟା ନେଇକି ଆଲୋଚନା ଚାଲିଛି। PCC ନେଇକି ଏବେ କିଛି ଆଲୋଚନା ହେଇନି। ଆଗେ ସମସ୍ତେ ଭେଟିଛନ୍ତି, ଏବେ ସମସ୍ତଙ୍କ ମତାମତ ନିଆଯିବ। ସେମାନେ ବୟସରୁ ବହୁତ ବଡ଼, ବହୁତ ଅଭିଜ୍ଞତା ଅଛି ତାଙ୍କର। ଯାହା ଥିବ ଡାଇରେକ୍ସନ୍, ସେମାନେ ଯାହା ଫିଡ଼ବ୍ୟାକ୍ ଦେବେ, କାରଣ ପାର୍ଟି ଆମର କଂଗ୍ରେସଟା କେମିତି ଷ୍ଟ୍ରଙ୍ଗ ହେଇପାରିବ ତା ବିଷୟରେ ସିନିୟର ଲିଡର୍ସ ନିଶ୍ଚୟ ଆସିକି ଆଲୋଚନା କରିବେ। ଦେଖନ୍ତୁ, ସମସ୍ତେ ଏଇଠି ଆସିଛୁ, ସିନିୟର ଲିଡର ମାନେ ସବୁ ବହୁତ ପାଖରୁ ଜାଣିଛନ୍ତି। ସେଇ ଡିରେକ୍ସନରେ ନିଶ୍ଚୟ ଆମେ ଚାଲିବୁ। ଆଶା ବିଶ୍ୱାସ ଅଛି କି ଗୋଟେ ଭଲ ଟାଣୁଆ ନେତା ନିଶ୍ଚୟ ସେମାନେ ବାଛିବେ। ଧନ୍ୟବାଦ। କି ଗୋଟେ ରେଭଲ୍ୟୁସନ୍ ହଉ, ଆମେ ସମସ୍ତେ ଚାହୁଁଛୁ, କଷ୍ଟ କରିବୁ। ଲୋକଙ୍କର ଯାହା ବିଶ୍ୱାସ କମି କମି ଯାଉଛି ଏଇ ସରକାର ଉପରେ, ସେଇ ଗ୍ୟାପ୍ଟା କଂଗ୍ରେସ ହିଁ ତାକୁ ପୁରା କରିପାରିବା, ତା ପାଇଁ ପୁରା ବିଶ୍ୱାସ। ଆଜ୍ଞା, ଆମେ ପୁରା ଛାଡ଼ିଦେବୁ ସିନିୟର ମାନଙ୍କ ପାଇଁ। ମୁଁ ତା ପାଇଁ ବହୁତ ସାନ, ସେମାନେ ଯାହା ଡିସିସନ୍ ନେବେ। ଏତିକି କହିବି, ଆମେ ସମସ୍ତେ ଚାହୁଁଛୁ, ବିଶ୍ୱାସ ଅଛି କି ଆମର ଯେଉଁ ଆସିଛନ୍ତି ବାହାରୁ, ପ୍ଲସ୍ ଯେଉଁମାନେ ସିନିୟର ଲିଡର୍ସ, ଷ୍ଟିୟରିଂ କମିଟି ମିଶିକି ଗୋଟେ ଭଲ ନିଷ୍ପତ୍ତି ନେବେ। ବହୁତ ପାଖରୁ ଜାଣିଛନ୍ତି, ସେଇ ଡିରେକ୍ସନରେ ନିଶ୍ଚୟ ଆମେ ଚାଲିବୁ। ଆଶା ବିଶ୍ୱାସ ଅଛି କି ଗୋଟେ ଭଲ ଟାଣୁଆ ନେତା ନିଶ୍ଚୟ ସେମାନେ ବାଛିବେ। ଧନ୍ୟବାଦ।
ଏହିଭଳି ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରନ୍ତୁ। Bureau report, Odia news.